ସାରା ରାଜ୍ୟରେ ଜଙ୍ଗଲରେ ନିଆଁ ଲାଗି ବହୁ ବନ୍ୟ ସମ୍ପଦ, ଜୀବଜଗତ ପ୍ରତି ବିପଦକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁଷୁମରା ବନଖଣ୍ଡ ଆସିକା ରେଞ୍ଜ ଅନ୍ତର୍ଗତ ଷଡ଼ଙ୍ଗୀପଲ୍ଲୀ ବନାଞ୍ଚଳଙ୍କ କାର୍ଯ୍ୟାଳୟଠାରେ ବନାଗ୍ନି ପ୍ରଶମନ ସଚେତନତା କାର୍ଯ୍ୟକ୍ରମକୁ ମାନନୀୟ ଶ୍ରୀମତୀ ଆସିକା ସାଂସଦ ପ୍ରମିଳା ବିଷୋୟୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅତିଥି ମଧ୍ୟରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସରସ ସ୍ୱାଇଁ, ବିଡିଓ ସୁରଞ୍ଜନ ସାହୁ, ବନଖଣ୍ଡ ଅଧିକାରୀ ଶ୍ରୀ ସତ୍ୟନାରାୟଣ ବେହୁରା, ରାଜ୍ୟ ଜଙ୍ଗଲ ବୋର୍ଡର ସଭ୍ୟ ଶ୍ରୀ ସମୀର ପ୍ରଧାନ, ସମସ୍ତ ରେଞ୍ଜର ଏବଂ ଜଙ୍ଗଲ ସୁରକ୍ଷା ସମିତିର ସମସ୍ତ କର୍ମୀମାନଙ୍କୁ ଜୀବ ଜଗତ ପ୍ରତି ଜଙ୍ଗଲର କେତେ ଅମୂଲ୍ୟ ସମ୍ପଦ, ଗଛ ଆମେ କାହିଁକି ଲଗାଇବା, ଯେବେ ଅମ୍ଳଜାନ ସରିଯିବ ଆମ ଜୀବନ ଜଗତର ଫୁସଫୁସ ସେଇଦିନ ବନ୍ଦ ହୋଇଯିବ ବୋଲି ଜୀବ ଜଗତ ବଞ୍ଚିବାର ନାରାବାଜି ଦେଇ ସଚେତନତା କରିଥିଲେ।
ଆଜିର ଯେଉଁ ଏ ଉତ୍ସାହିତ ମନରେ ଜଙ୍ଗଲ ନିଆଁ ପାଇଁ ସମସ୍ତଙ୍କୁ ବୁଝାଇବା ପାଇଁ ଯେଉଁ ଗୋଟେ ମିଟିଂ କରିଛନ୍ତି, ସମସ୍ତେ ମୋର ରେଞ୍ଜର, ଫରେଷ୍ଟ, ଡିଏଫ୍ ସାର୍, ଏମାନଙ୍କୁ ବହୁତ ବହୁତ ମୋର ନମସ୍କାର। ଆମର ଏହି ଜଙ୍ଗଲ ସୁରକ୍ଷାରେ ବହୁତ ଉନ୍ନତି ପାଉଛନ୍ତି ଚାଷୀ ଭାଇମାନେ। ପକ୍ଷୀ, ଜନ୍ତୁ ଯାହା କିଛି ହେଲେ ଜଙ୍ଗଲ ସୁରକ୍ଷାରୁ ବହୁତ ସୁରକ୍ଷା ପାଉଛନ୍ତି। ପାଣି, ପବନ ସବୁ କ୍ଷେତ୍ରରେ ଭଲ ହେବା ପାଇଁ ଆମକୁ ବହୁତ ସୁବିଧା ହେଉଛି। ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ନିଆଁକୁ ସୁରକ୍ଷା କରିବା, ଜଙ୍ଗଲ ସୁରକ୍ଷା ଦେବା, ନିଆଁକୁ ଜାଗ୍ରତ କରି ଗଛକୁ ସୁରକ୍ଷା ଦେଲେ ଆମେ ଓଡ଼ିଶାରେ ଆଗକୁ ଯିବା, ଜଙ୍ଗଲ ବଢ଼ିପାରିବ, ଜଙ୍ଗଲ ସୁରକ୍ଷା ହୋଇପାରିବ। ଏତିକି କହି ମୁଁ ସମସ୍ତଙ୍କୁ ନମସ୍କାର କରୁଛି।
ଦକ୍ଷିଣ ଘୁମୁସର ବନଖଣ୍ଡ ଆସ୍କା ବନାଞ୍ଚଳରୁ ଆୟୋଜିତ କରାଯାଇଥିବା ଆଜି ବନାଗ୍ନି ପ୍ରଶମନ ପ୍ରଶିକ୍ଷଣ ଶିବିରରେ ଆମର ବିଭିନ୍ନ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ତା ସହିତ ଭିଏସ୍ଏସ୍ର ମେମ୍ବର, ସରପଞ୍ଚ ଏବଂ ଲୋକାଲ ବ୍ଲକ ଚେୟାରମ୍ୟାନ୍ ମହୋଦୟା, ସର୍ବୋପରି ଆମର ଆସିକାର ସାଂସଦ ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଏବଂ ସମସ୍ତଙ୍କର ଅନୁରୋଧ କ୍ରମେ ଆଗାମୀ ଦିନମାନଙ୍କରେ ଆମେ କିପରି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିପାରିବା ଏବଂ ବର୍ଷା ଋତୁରେ କିପରି ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କରିବା ଏବଂ ସମସ୍ତେ ଏକ ପ୍ରାଣ ଏକ ମନ ହୋଇ ଆଜି ଶପଥ ନେଲେ ଯେ ଆଗାମୀ ଦିନମାନଙ୍କରେ ତାଙ୍କ ଅଞ୍ଚଳରେ ବନାଗ୍ନି ଆଉ ଦେଖିବାକୁ ମିଳିବ ନାହିଁ। ତା ସହିତ ଆଗାମୀ ଜୁଲାଇ ମାସରେ କିପରି ଭାବରେ ବ୍ୟାପକ ବୃକ୍ଷରୋପଣ କରି ଯେଉଁ ଉଜୁଡ଼ା ଜଙ୍ଗଲ ହେଇଛି, ଯେଉଁ ଜଙ୍ଗଲ ନଷ୍ଟ ହୋଇଯାଇଛି, ତାକୁ ପୁନରୁଦ୍ଧାର କରିବେ ଏବଂ ସବୁଜ ସୁନ୍ଦର ଗଞ୍ଜାମ ସୃଷ୍ଟି କରିବାରେ ସମସ୍ତେ ସହାୟକ ହେବେ।
ଗଞ୍ଜାମରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର। କରୋନା କଟକଣା ଲାଗୁ କଲେ ବ୍ଲକ ପ୍ରଶାସନ। କରୋନାର ଦ୍ୱିତୀୟ ଲହର ଉପର ମୁହାଁ ହେତୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ସହରରେ ଆସନ୍ତାକାଲିଠାରୁ କରୋନା କଟକଣା ଲାଗୁ କରିବା ପାଇଁ ଶେରଗଡ଼ ବିଡିଓ ଶ୍ରୀ ସୁରଞ୍ଜନ ସାହୁ, ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ, ଆଇଆଇସି ଶେରଗଡ଼ ଶ୍ରୀ ରମେଶ ଚନ୍ଦ୍ର ଦାସ, ଆସିଷ୍ଟାଣ୍ଟ ତହସିଲଦାରଙ୍କ ସମେତ ଆଜି ବଜାରରେ ବିନା ମାସ୍କ, ବିନା ହେଲମେଟ ଅମାନିଆକୁ ତାଗିଦ କରିବା ସହ ସମସ୍ତ ଦୋକାନୀକୁ ବ୍ୟାରିକେଡ୍ କରିବା, ବିନା ମାସ୍କରେ ଜିନିଷ ଦେବା ଉପରେ ରୋକ ଲଗାଇଥିଲେ। ଗଞ୍ଜାମରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।